ଏମିତି ପ୍ରବଳ ଗରମରେ ବାହାରୁ ଥଣ୍ଡା ପାନୀୟ କିଣିବା ବଦଳରେ ଚାଲନ୍ତୁ ଖୁବ୍ କମ୍ ଖର୍ଚ୍ଚରେ ପ୍ରସ୍ତୁତ କରିବା ଆମ୍ବ ପଣା, ତା ପୁଣି ପୁଦିନା ଫ୍ଲେଭରର। ଏକାଥରେ ବନେଇ ନେଇ ଫ୍ରିଜରେ ଷ୍ଟୋର କରିଦେବା। ଏକ ସପ୍ତାହ ଧରି ପୁରା ପରିବାର ଏହାର ମଜା ନେଇପାରିବା। ଘରେ ଆସୁଥିବା ଗେଷ୍ଟମାନଙ୍କୁ ମଧ୍ୟ ପରସି ପାରିବା। ଚାଲନ୍ତୁ ଦେଖାଉଛି ଏହାର ରେସିପି। ସେଥିପାଇଁ ମୁଁ କିଛି କଞ୍ଚା ଆମ୍ବ ନେଇଥିଲି, ତାକୁ ଭଲ ଭାବରେ ଧୋଇ ଛଡ଼େଇ କାଟି ନେଇ ତାକୁ ପ୍ରେସରରେ ଗୋଟେ ହୁଇସିଲ୍ ମାରି ନେଇଥିଲି। ତାପରେ 2 ଚାମଚ ପାନମହୁରି, 2 ଚାମଚ ଗୋଟା ଗୋଲମରିଚ, 2 ଚାମଚ ଜିରାକୁ ହାଲକା ଫ୍ରାଏ କରିନେଇ ଗୁଣ୍ଡ କରିନେଇଥିଲି। ଏଇଠି ଦେଖନ୍ତୁ, ଆମର ସୁନ୍ଦର ଗୁଣ୍ଡ ହେଇଯାଇଥିଲା। ଏସବୁ ହଜମ ପ୍ରକ୍ରିୟାରେ ବହୁତ ସାହାଯ୍ୟ କରେ। ତାପରେ ଅଳ୍ପ କିଛି ପୋଦିନା ପତ୍ରକୁ ନେଇ ଧୋଇ ଧାଇ ତାକୁ ପାଣି ଦେଇ ଭଲ ଭାବରେ ପେଷ୍ଟ ବନେଇ ନେଇଥିଲି। କିଛି ସବ୍ଜା ସିଡ଼୍କୁ ଅଧଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ସବ୍ଜା ସିଡ଼୍ ଜାଣିଛନ୍ତି, ହଜମ ପ୍ରକ୍ରିୟାରେ ବହୁତ ସାହାଯ୍ୟ କରେ, ପେଟକୁ ମଧ୍ୟ ଥଣ୍ଡା ରଖେ। ତେଣୁ ଏହା ସରବତରେ ବା ଆମ୍ବ ପଣାରେ ପକାଇବା ନିହାତି ଜରୁରୀ। ତାପରେ କିଛି ମିଶ୍ରି ନେଇଥିଲି। ଆମ୍ବର ଖଟାକୁ ଦେଖିକି ଆମେ ମିଶ୍ରି ନେବା। ଏଠି ମୁଁ 250 ମିଶ୍ରି ନେଇଥିଲି। ତାପରେ ଆମ୍ବର ପଲ୍ପ ସେଥିରେ ଦେଇ ଦେଇଥିଲି। ପୋଦିନାର ପେଷ୍ଟକୁ ମଧ୍ୟ ତା ଦେହରେ ଦେଇ ଭଲ ଭାବରେ ଗୋଳେଇ ନେଇଥିଲି। ଏହାକୁ ବନେଇବା ବହୁତ ସହଜ ଏବଂ ବହୁତ କମ୍ ଖର୍ଚ୍ଚରେ ମଧ୍ୟ ଏହା ହେଇଯିବ। ଏ ପଣାକୁ ଭଲ ଭାବରେ ଫେଣ୍ଟିଥିଲି, ଯେମିତି ତା ଦେହରେ ଲମ୍ସ ନ ରହିଯିବ। ତାପରେ ଏଇ ଯେଉଁ ଗୋଲମରିଚ, ଜିରା ଏବଂ ପାନମହୁରି ଗୁଣ୍ଡକୁ ସେଥିରେ 2-3 ଚାମଚ ଦେଇକି ଆଉ ଥରେ ଭଲ ଭାବରେ ଫେଣ୍ଟିଥିଲି। ତେଣୁ ଆପଣମାନେ ମଧ୍ୟ ଏଇଭଳି ସହଜ ଏବଂ କମ୍ ଖର୍ଚ୍ଚରେ ଘରେ ଆମ୍ବପଣା ବନେଇ ନିଜେ ପିଅନ୍ତୁ ଏବଂ ପରିବାରକୁ ପିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ଆଉ ଯଦି ମୋ ଫେସବୁକ୍ ପେଜ୍ରେ ଦେଖୁଥାନ୍ତି, ତାହେଲେ ଫଲୋ କରିନେବେ। ଏଠି ମୁଁ ସବ୍ଜା ସିଡ଼୍ ବି ଭଲ ଭାବରେ ବତୁରି ଯାଇଥିଲା, ସେଥିରୁ 2-3 ଚାମଚ ଦେଇ ଆକୁ ଆଉ ଥରେ ଭଲ ଭାବରେ ଫେଣ୍ଟି ନେଇଥିଲି। ଏବେ ଯେଉଁଭଳି ଭାବରେ ଖରା ଗରମ ହେଉଛି ଏବଂ ଯେଉଁଭଳି ଭାବରେ ଟେମ୍ପରେଚର ରହୁଛି, ବାହାରର ପ୍ରିଜର୍ଭେଟିଭ୍ ଦିଆ କୋଲ୍ଡ ଡ୍ରିଙ୍କସ୍ ବା ଜୁସ୍ ଅପେକ୍ଷା ଏଇଭଳି ଭାବରେ ଘରେ ଆମ୍ବପଣା ବନେଇ ପିଇବା ନିହାତି ସୁରକ୍ଷିତ। ଦିନଭରର କ୍ଳାନ୍ତି ପରେ ଗୋଟେ ଗ୍ଲାସ୍ ଥଣ୍ଡା ଆମ୍ବପଣା ନିହାତି ଶରୀର ଆଉ ମନକୁ ତାଜା କରିଦିଏ। ଏଠି ଆମର ରେଡ଼ି ହେଇଗଲା ମ୍ୟାଙ୍ଗୋ ପଣା, ତା ପୁଣି ପୁଦିନା ଫ୍ଲେଭର ବାଲା। ଆକୁ ସର୍ଭ କଲାବେଳେ ଆମେ ଗ୍ଲାସ୍ରେ ଆଇସ୍ ନେଇ ଏହାକୁ ସର୍ଭ କରିବା ଏବଂ ଯଦି ଆମେ ଅଧିକ ଫ୍ଲେଭର ଚାହୁଁଥାନ୍ତି, ତା ଦେହରେ ଜଲଜିରା ଆଡ଼୍ କରିପାରିବା। ତାପରେ ରେଷ୍ଟ ଯେତିକି ରହିଲା, ଆମେ ଗୋଟେ କାଚ ବୋଟଲରେ ଆକୁ ଫ୍ରିଜରେ ଷ୍ଟୋର କରି ଗୋଟେ ସପ୍ତାହ ପର୍ଯ୍ୟନ୍ତ ୟୁଜ୍ କରିପାରିବା ବା ବ୍ୟବହାର କରି। ଏଇ କିଛି ଦିନ ହେଲାଣି ଆମ ବାରିପଦା ସହରରେ 44-45 ଡିଗ୍ରୀ ରହୁଛି। ଆପଣମାନଙ୍କ ସହରରେ କେତେ ତାପମାତ୍ରା ରହୁଛି, କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ଆଉ ଏଇ ଖରା ଗରମରେ ଚୁଲି ପାଖରେ ଠିଆ ହେଇ ହେଭି ରେସିପି ବନେଇବାକୁ ଜମା ବି ଇଚ୍ଛା ହେଉନି। ତେଣୁ ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ସହିତ ଏମିତି କିଛି ହାଲକା ଆଉ ସହଜ ରେସିପି ସେୟାର କରିବାକୁ। ଆଉ ଯେହେତୁ ଏବେ ଆମ୍ବର ସିଜିନ୍ ଚାଲିଛି, ତେଣୁ ଆମ୍ବରେ ତିଆରି ବିଭିନ୍ନ ପାନୀୟ ଆଉ ଟେଷ୍ଟି ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଏଇ ଘରୋଇ ରେସିପି ଗୁଡ଼ିକୁ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଆଉ ଭଲ ଲାଗିଲେ ଆଉ ଥରେ କହି ରଖୁଛି, ଲାଇକ୍ କରିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।